ଯେତେବେଳେ ପ୍ରାର୍ଥୀପତ୍ର ଦାଖଲର ଆଜି ହେଉଛି ତୃତୀୟ ଦିନ, ଯେପରି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେବାକୁ ଯାଉଛି। ମୁଁ ଅଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେଉଁଠିକି ସକାଳୁ ସକାଳୁ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ସେମାନଙ୍କର ସେ ଯେଉଁ ସମର୍ଥକ ସହିତ ଯେଉଁଠି କୋଭିଡ଼ କଟକଣା ଅନୁଯାୟୀ ଆସୁଛନ୍ତି, ସେମାନେ ବର୍ତ୍ତମାନ ଅଫିସକି ଯିବେ, ଯେଉଁଠିକି ଜିଲ୍ଲାପାଳଙ୍କ ଅଫିସରେ ବର୍ତ୍ତମାନ କାର୍ଯ୍ୟ କରାଯାଉଛି। କିଭଳି ଭାବରେ ଦେଖନ୍ତୁ, ପୋଲିସର ମୁତୟନ କରାଯାଇଛି। କିଭଳି ଭାବରେ ଯେଉଁମାନେ ପ୍ରାର୍ଥୀ ଆସୁଛନ୍ତି, ତାଙ୍କର ସମର୍ଥକଙ୍କ ସହିତ ଦୁଇ ଜଣ ଭିତରକୁ ଯିବେ। ଆମେ ଯେଉଁଠିକି ନାମାଙ୍କନ ପତ୍ର ଜାରି କରାଯାଉଛି, ଆମେ ସଂକ୍ଷେପରେ ଆମେ ଦେଖିବାକୁ ଚାହିଁବୁ। ସେ ଭିତରକୁ ମାନେ ପ୍ରୋଟୋକଲ୍ ଅଛି, ପ୍ରୋଟୋକଲ୍ ଭିତରକୁ ଯାଇ ହେବନି, ତଥାପି ଆମେ ଟିକେ ଦେଖିବାକୁ ଚାହିଁବୁ। ଦେଖନ୍ତୁ କିଭଳି ଭାବରେ ନାମାଙ୍କନ ପତ୍ର ଜାରି କରାଯାଇଛି କୋଭିଡ଼ କଟକଣା ଭିତରେ। ଯିଏକି ଅଛନ୍ତି ଇଲେକ୍ସନ ଅଧିକାରୀ ଅଛନ୍ତି, କିଭଳି ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଖୁବ୍ ଶୀଘ୍ର 10ଟାରୁ 3ଟା ଭିତରେ କାର୍ଯ୍ୟ କିଭଳି ସମ୍ପାଦନ କରାଯିବ, ତାହା ରିପୋର୍ଟ ମଧ୍ୟ ଦିଆଯିବ, ତାହା କାର୍ଯ୍ୟ ବର୍ତ୍ତମାନ କରାଯାଉଛି। ଅନ୍ୟପଟରେ ଦେଖିବା, ଯେଉଁମାନେ ପ୍ରାର୍ଥୀମାନେ ଆସୁଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଉଛି। ଭିତରକୁ ଯେଉଁ 5 ଜଣ ଜିଲ୍ଲା ପରିଷଦ ବର୍ତ୍ତମାନ ପ୍ରାର୍ଥୀ ବୋଧେ ଜଣେ କିଏ ଆସୁଛନ୍ତି, ସେମାନଙ୍କର ଯେଉଁ ଗେଟ୍ ବାହାରକୁ ବନ୍ଦ କରାଯାଇଛି, ଗେଟ୍ ଭିତରକୁ କାହାକୁ ଛଡ଼ାଯାଉ ନାହିଁ। ସେମାନଙ୍କର 5 ଜଣ ସମର୍ଥକ ସହିତ ଆସିବେ। କିଭଳି ଭାବରେ କଟକଣା ଭିତରେ କାର୍ଯ୍ୟ କରାଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଦେଖୁଥିଲେ। ଯିଏକି ଆମର ପ୍ରାର୍ଥୀ ଅଛନ୍ତି, ସକାଳୁ ସକାଳୁ ଆସିଛନ୍ତି। ଆପଣ କହିବେ କେତେ ଜଣ ଲୋକଙ୍କୁ ନେଇ ଆସିଛନ୍ତି, କେଉଁ ଦଳର ଆସିଛନ୍ତି, କେମିତି କ'ଣ ନାମାଙ୍କନ କରାଯିବ?
4 ଜଣ ଲୋକଙ୍କୁ ଧରିକି ମୁଁ ଆସିଛି। ଆଜି କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ଆମର ନମିନେସନ୍ ଦାଖଲ ହେବ।
ଆଚ୍ଛା, କେଉଁଥିରୁ ଆସିଛନ୍ତି, କେଉଁଥିରୁ କରିବେ?
ମୁଁ ଗୀତାଞ୍ଜଳି ସେଠୀ, ମୁଁ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ, 13 ନମ୍ବର ଜୋନ୍, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ। ମୁଁ ଆଜି ନମିନେସନ୍ ଦାଖଲ କରିବି।
ଆଚ୍ଛା, ନମିନେସନ୍ କରିବାକୁ ଆସିଛନ୍ତି, କିଭଳି ଭାବରେ ଆପଣ ଦେଖୁଛନ୍ତି ନମିନେସନ୍ କେମିତି କ'ଣ ଚାଲିଛି, ପ୍ରକ୍ରିୟା କେମିତି କ'ଣ ଚାଲିଛି?
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଓମିକ୍ରନ୍ ପାଇଁ ଯେଉଁଭଳି ପ୍ରକାର ଲୋକ କମ୍ ନେଇକି ଆସିବା କଥା, ଆମେ ଆସିଛୁ।
ଆଚ୍ଛା, କୋଭିଡ଼ କ'ଣ ସବୁ ଏଠି ସମସ୍ୟା ବର୍ତ୍ତମାନ ଉପୁଜୁଛି
ସରକାର ଆଦୌ ପ୍ରସ୍ତୁତ ନହାନ୍ତି ଭୋଟ କରିବା ପାଇଁ। କାରଣ ଯଦି ସରକାର ଭୋଟ ପ୍ରସ୍ତୁତ ଥାନ୍ତେ, ଆଜି ଆଫିଡେଭିଟ୍ ପାଇଁ ଗୋଟେ 10 ଟଙ୍କିଆ ବଣ୍ଡ ପେପର ଦରକାର। 10 ଟଙ୍କିଆ ବଣ୍ଡ ପେପର କେନ୍ଦ୍ରାପଡ଼ାରେ ନାହିଁ। 10 ଟଙ୍କା ବଣ୍ଡ ପେପର ବଦଳରେ ଲୋକ, ଏଇ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, 50 ଟଙ୍କା କାଗଜକୁ 70 ଟଙ୍କା ଦେଇ କିଣୁଛନ୍ତି। ତାର କାରଣ ହେଉଛି ସରକାରୀ ଆଦୌ ପ୍ରସ୍ତୁତ ନାହାନ୍ତି ଯେ ଆମେ ଭୋଟ କରିବୁ, ଭୋଟ ପାଇଁ କ'ଣ କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି। ମୋର କହିବାର କଥା, କ'ଣ ପାଇଁ ସରକାର ପ୍ରସ୍ତୁତ ରହିଲେ ନାହିଁ? 10 ଟଙ୍କିଆ ବଣ୍ଡ ପେପର ମହଜୁଦ ରହିଲା ନାହିଁ କେନ୍ଦ୍ରାପଡ଼ା ଜିଲ୍ଲାରେ।
କ'ଣ ସମସ୍ୟା ହେଉଛି?
ଆପଣଙ୍କର ବର୍ତ୍ତମାନ ସମସ୍ୟା ହେଉଛି, ଯେଉଁ ପ୍ରାର୍ଥୀମାନଙ୍କୁ ନମିନେସନ୍ ପେପର ନେବେ, ଯେଉଁ ଅଧିକାରୀମାନଙ୍କୁ ପଠାଇଛନ୍ତି, ସେମାନେ କମ୍ପିଟେଣ୍ଟ ତାଲିମ ନେଇନାହାନ୍ତି। କାରଣ ଯେଉଁମାନେ ଆଫିଡେଭିଟ୍ କରି ନେଇକି ଯାଉଛନ୍ତି, ତାଙ୍କୁ 10 ଟଙ୍କିଆ ପେପରରେ ଆଫିଡେଭିଟ୍ କରିଛନ୍ତି, ତାଙ୍କୁ ଫେରାଉଛନ୍ତି। ଆପଣଙ୍କର କଳପଡ଼ାରେ କାଲି ଜଣେ ପ୍ରାର୍ଥୀ ଫେରିଲେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ପ୍ରଶାସନ ଯେତିକି ତତ୍ପରତା ପ୍ରକାଶ କରିବା କଥା, ସେହି ପରିମାଣରେ ତତ୍ପରତା ପ୍ରକାଶ ପାଇନାହିଁ। ତାଙ୍କର ତାଲିମ ଭୁଲ, ତାଙ୍କ ପ୍ରସ୍ତୁତି ଭୁଲ।
ଆଚ୍ଛା, ଆପଣ ପ୍ରକ୍ରିୟା କିଭଳି ଭାବରେ ଅଛି, କିଭଳି ଚାଲିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ନିର୍ବାଚନ ଘୋଷଣା ହେଲା ପରେ ନିର୍ବାଚନ କମିଶନ ତ୍ରିସ୍ତରୀୟ ନିର୍ବାଚନ ଘୋଷଣା କରିଛନ୍ତି। ତାପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ବାଚନୀ ଉଷ୍ମତା ଦେଖାଦେଇଛି। କିନ୍ତୁ କୋଭିଡ଼ କଟକଣା ଯେଉଁ ରହିଛି, ସେଇ କୋଭିଡ଼ କଟକଣାକୁ ନେଇକରି ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ସେମାନେ ତାଙ୍କ ସାଙ୍ଗରେ ଯେଉଁମାନଙ୍କୁ ସମର୍ଥକମାନଙ୍କୁ ନେଇକରି ଆସି ରାଲି କରି ଶୋଭାଯାତ୍ରା କରି ଆସିଥାନ୍ତେ, ସେସବୁ ଜିନିଷ ହେବା ସମ୍ଭବ ହେଉନି। ଅନେକାଂଶରେ ତାଙ୍କର ସମର୍ଥକମାନେ ନିରାଶ ହେଇଛନ୍ତି ଏ କୋଭିଡ଼ କଟକଣାକୁ ନେଇକରି। ଏବଂ ଯେଉଁ ପରିସ୍ଥିତି ଭିତରେ କୋଭିଡ଼ ଭିତରେ ନିର୍ବାଚନ ହେବା ପାଇଁ ଯାଉଛି, ତା ଦେହରେ ଅନେକ ସଚେତନତାର ଆବଶ୍ୟକ ଅଛି, ଅନେକ କଟକଣାର ମଧ୍ୟ ଆବଶ୍ୟକ ଅଛି, କାରଣ ଏ ସଂକ୍ରମଣ ବୃଦ୍ଧି ପାଇବାର ବହୁତ ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ସରକାର କଟକଣା ସହିତ ଯାହା ଜଣେ ପ୍ରାର୍ଥୀ ଦାଖଲ ପାଇଁ ଯାହା ଯାହା ସବୁ ଆନୁଷଙ୍ଗିକ ଦରକାର, ସେ କୋର୍ଟ ପେପର କୁହନ୍ତୁ ବା ଅନ୍ୟାନ୍ୟ ଫର୍ମଟି ନେବା ପାଇଁ ଆସିବା ବେଳକୁ ତାଙ୍କୁ ସହଯୋଗ, ଏସବୁ ଜିନିଷର ଆବଶ୍ୟକତା ରହିଛି। ଏବଂ ନିଶ୍ଚିତ ଭାବରେ ପ୍ରଶାସନ ବା ସରକାର ସେସବୁର ଆବଶ୍ୟକ ଯେଉଁ କାଗଜପତ୍ରର ତାକୁ ସବୁ ସୁବିଧା ପ୍ରାର୍ଥୀମାନଙ୍କୁ ଯୋଗାଇ ଦିଆଯିବା ନିତାନ୍ତ ଆବଶ୍ୟକ ହେଉଛି।
ଆଚ୍ଛା, କ'ଣ କିଭଳି ଭାବରେ ସୁବିଧା ଯୋଗାଇ ଦିଆଯାଉଛି?
ଆପଣଙ୍କର ଯେହେତୁ ଆପଣଙ୍କର କୋଭିଡ଼-19ର ଏଇଟା ଥାର୍ଡ଼ ଲଟ୍ ଚାଲିଛି, ତେଣୁ ଆପଣଙ୍କର ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଅଛି, ଆମର ପ୍ରଶାସନ ତରଫରୁ ଜଣେ ଖାଲି କ୍ୟାଣ୍ଡିଡେଟ୍ ଖାଲି ଭିତରକୁ ଯାଉଛନ୍ତି ଏବଂ ପ୍ରସ୍ତାବକ ଏବଂ ସମର୍ଥକମାନେ ଯେଉଁମାନେ ଅଛନ୍ତି ସେମାନେ ବାହାରେ ରହୁଛନ୍ତି। ସବୁ ଠିକ୍ ରକମ ଚାଲିଛି, କିଛି ଅସୁବିଧା ନାହିଁ।
ଠିକ୍ ଭାବେ ଚାଲିଛି। ଯାହା ସୁନନ୍ଦନ ଶୁଣୁଥିଲେ ଯେ ପ୍ରକ୍ରିୟା ଚାଲିଛି। ପ୍ରକ୍ରିୟା ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଠି 32ଟି ଜିଲ୍ଲା ପରିଷଦ ଆସନ ଅଛି, 249 ହେଉଛି ସରପଞ୍ଚ, ସମିତି ସଭ୍ୟ ଆଉ ୱାର୍ଡ଼ ମେମ୍ବର ହେଉଛି 3698। ଯେ ବର୍ତ୍ତମାନ ସୁଦ୍ଧା 1602 ଜଣ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ଯଦି କହିବା ଜିଲ୍ଲା ପରିଷଦ 5 ଜଣ, ସମିତି ସଭ୍ୟ 74 ଜଣ, ସରପଞ୍ଚ 160 ଜଣ, ୱାର୍ଡ଼ ମେମ୍ବର 1363 ଜଣ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା 1363 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯାହା ୱାର୍ଡ଼ ମେମ୍ବର ଟୋଟାଲ ହେଉଛି 1600, ଟୋଟାଲ ଯଦି କହିବା 1602 ଜଣ।
ଠିକ୍ ଅଛି, ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ। କେନ୍ଦ୍ରାପଡ଼ାରୁ ସିଧାସଳଖ ଭାବରେ ଆମ ପ୍ରତିନିଧି ମନୋଜ ସ୍ୱାଇଁ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।